ଯେଉଁଠି ଚିନ୍ତା କରାଯାଉଥିଲା ଯଦି ଜଳ ନିୟନ୍ତ୍ରଣ ହେଇଯାଉଛି ତାହେଲେ ହୀରାକୁଦ ଗେଟ୍ ଖୋଲାଯିବ ନାହିଁ, କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଜଳ ଏତେ ମାତ୍ରାରେ ବଢ଼ି ଚାଲିଲା ଯେ ଶେଷରେ ବାଧ୍ୟ ହୋଇ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯାଇଥିଲା। କିନ୍ତୁ ଏବେ ଥରକୁ ଥର ଯେତେ ଗେଟ୍ ବି ଖୋଲାଯାଉଛି, କିନ୍ତୁ ମହାନଦୀର ଜଳସ୍ତର ସେଭଳି ଭାବେ କମୁନାହିଁ, ଯାହାପରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛନ୍ତି କର୍ତ୍ତୃପକ୍ଷ। ହଁ ଆଜ୍ଞା, ଯେମିତି ଆପଣ ଜାଣିଥିବେ, 23 ତାରିଖ ଦିନ ଆନାଉନ୍ସ କରାଯାଇଥିଲା ଯେ 5ଟି ଗେଟ୍ ଖୋଲାଯିବ। କିନ୍ତୁ 23 ତାରିଖ ଦିନ ହିଁ ଜଣାପଡ଼ିଗଲା ଯେ 5ଟି ଗେଟ୍ ଖୋଲିଲେ ଅବଶ୍ୟ ଲୋକମାନେ ଭୟଭୀତ ହେଉଛନ୍ତି ଆଉ ଜଳ କ୍ଷିପ୍ର ଗତିରେ ଓଡ଼ିଶା ଭିତରକୁ ମାଡ଼ି ଯାଉଛି। ତଥାପି ପାଣି ଛତିଶଗଡ଼ ପଟୁ ଏତେ ଆସୁଥିଲା ଯେ ପୁଣି ଥରେ ଆଉ 3ଟି ଗେଟ୍ ଖୋଲାଯାଇଥିଲା। ଆଉ 8ଟି ଗେଟ୍ ଖୋଲିଲା ପରେ ହୀରାକୁଦ ଜଳଭଣ୍ଡାରରୁ ଜଳ କ୍ଷିପ୍ର ଗତିରେ ମାଡ଼ି ଯାଉଥିଲା ଓଡ଼ିଶା ଭିତରକୁ। ଲୋକମାନେ ବି ସେପଟେ ଭୟଭୀତ ହେଉଥିଲେ, କିନ୍ତୁ ତାପରେ ବି ଜଳସ୍ତର ସେମିତି ଆହୁରି ଆୟତ ଭିତରକୁ ଆସିନଥିଲା। ତାପରେ ବାଧ୍ୟ ହୋଇ ଆଉ 4ଟି ଗେଟ୍ ଖୋଲାଗଲା। ଏମିତି ହୋଇ 12ଟି ଗେଟ୍ ଖୋଲାଗଲା। ତଥାପି ଏବେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଆଶା କରାଯାଉଛି ସେଇଭଳି ଭାବେ ଜଳସ୍ତର କମୁନାହିଁ। ଆଉ କୁହାଯାଉଛି କୁଆଡ଼େ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲାଯାଇପାରେ। ହଁ ଆଜ୍ଞା, ମହାନଦୀର ପାଣି ଯେତେ ବଢ଼ୁଛି ସେତେ ଚିନ୍ତା ମଧ୍ୟ ବଢ଼ୁଛି ଓଡ଼ିଶା ପାଇଁ। କାରଣ ଛତିଶଗଡ଼ ସିଏ ତାର ଫାଇଦାରେ ଅଛି। ତା ଚାଷ ଜମିଠାରୁ ଆରମ୍ଭ କରି ମାଛ ଧରିବା ପର୍ଯ୍ୟନ୍ତ ସବୁଥିରେ ତାକୁ ଲାଭ। କାରଣ ସେ ଠିକ୍ ସମୟରେ ତାର ଜଳକୁ ଅଟକାଇ ରଖୁଛି କଲମା ବ୍ୟାରେଜରେ। ଆଉ ଯେତେବେଳେ ଅଦରକାରୀ ଭାବୁଛି ସେତେବେଳେ ସବୁ ଗେଟ୍ ମନ ଇଚ୍ଛା ଖୋଲି ଦେଉଛି। ଥରେ ବି ଭାବୁନି ଓଡ଼ିଶାରେ ସେହି ପାଣି ପଶିଲା ପରେ କ'ଣ ଅବସ୍ଥା ହେବ ଓଡ଼ିଶାବାସୀଙ୍କର। ଆଗରୁ କଲମା ବ୍ୟାରେଜ ନଥିଲା, କେବଳ ହୀରାକୁଦ ଜଳଭଣ୍ଡାର ଥିଲା, ଯେଉଁଠିକି ମହାନଦୀର ପାଣିକୁ ସିଧାସଳଖ ନିୟନ୍ତ୍ରଣ କରୁଥିଲେ ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ। କିନ୍ତୁ ଯେବେଠାରୁ ଛତିଶଗଡ଼ କଲମା ବ୍ୟାରେଜ ତିଆରି କରି ମହାନଦୀର ପାଣିକୁ ଅଟକାଇ ରଖୁଛି, ସେବେଠାରୁ ହଇରାଣ ହେଉଛି ଓଡ଼ିଶା। କ'ଣ ହେଲା କେଜାଣି, 2019 ପରଠାରୁ କୌଣସି ବି ତଥ୍ୟ ଦେଉନି। ମନ ଇଚ୍ଛା ଗେଟ୍ ବନ୍ଦ କରୁଛି ଆଉ ମନ ଇଚ୍ଛା ଗେଟ୍ ଖୋଲି ଦେଉଛି। ଆଉ ଏବେ ବର୍ଷା ସମୟରେ ଯେମିତି ଜାଣିଶୁଣି ଖୋଲି ଦେଇଛି ସବୁ ଗେଟ୍। ଉପର ମୁଣ୍ଡର ଜଳ ବହି ଆସିବା ସହିତ ଏପଟେ ଓଡ଼ିଶା ଭିତର ଜଳ, ପୁଣି ମହାନଦୀର ଜଳ, ଏସବୁ ଜଳରେ ଏବେ ଉବୁଟୁବୁ ହେଉଛନ୍ତି ଓଡ଼ିଶାବାସୀ। ବିଭିନ୍ନ ସ୍ଥାନରେ ମହାନଦୀର ପାଣି ପଶିଗଲାଣି। ଏବେ ଯାହା ଜଣାପଡ଼ିଛି, ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 612.54 ଫୁଟରେ ଗତି କରୁଥିଲା। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବାରେ ଲାଗିଛି। ସେ ଲାଗି ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମ୍ 12ଟି ଗେଟ୍ ଖୋଲିଛି। ଆଉ ସୂଚନା ମିଳୁଛି କୁଆଡ଼େ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲାଯାଇପାରେ। ତେବେ ରବିବାର ଦିନ ଡ୍ୟାମ୍ର 5ଟି ଗେଟ୍ ଖୋଲାଯାଇଥିଲା। ସୋମବାର ଦିନ 3ଟି ଗେଟ୍ ଖୋଲିବା ପରେ ଗତକାଲି ବୁଧବାର ଦିନ ଆଉ 4ଟି ଗେଟ୍ ଖୋଲାଯାଇଥିଲା। ଏହି ସମସ୍ତ ଗେଟ୍କୁ ମିଶାଇ 12ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲାଯାଇଛି। ତେବେ କୁହାଯାଉଛି, ଜଳସ୍ତର ଯଦି ଆହୁରି ବଢ଼ିବ ତାହେଲେ ହୀରାକୁଦ ଡ୍ୟାମ୍ର ଆହୁରି ଗେଟ୍ ଖୋଲାଯିବ। ଆଉ ସେଥିପାଇଁ ଆଗରୁ କହିଦେଇଛନ୍ତି ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ, ଆମେ ସବୁ ଗେଟ୍ ଖୋଲିବାକୁ ଯାଉଛୁ, ସତର୍କ ରୁହନ୍ତୁ, କିଛି ଅଘଟଣ ଘଟିଲେ ଆମକୁ ଦୋଷ ଦେବ ନାହିଁ।
ଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
Bureau report, Odisha Bhaskar.